ଆରମ୍ଭ ହୋଇଯାଇଛି ନବରାତ୍ରି। ମାଙ୍କର 9 ଦିନରେ 9ଟି ପୂଜା। ଚାଲନ୍ତୁ ନା, ନବରାତ୍ରିରେ ମାଙ୍କର 9ଟି ରୂପକୁ ପୂଜା କଲେ ଆମକୁ କ'ଣ କ'ଣ ଫଳପ୍ରାପ୍ତି ମିଳେ ସେ ବିଷୟରେ ଜାଣିବା। ପ୍ରଥମ ଦିନ ମାଙ୍କର ଶୈଳପୁତ୍ରୀ ରୂପରେ ପୂଜା କରାଯାଏ। ଶୈଳପୁତ୍ରୀ ଦକ୍ଷ ରାଜାଙ୍କର କନ୍ୟା ସତୀ ମଧ୍ୟ। ଯେତେବେଳେ ଦକ୍ଷ ରାଜା ଯଜ୍ଞ କରିଥିଲେ, ସେହି ଯଜ୍ଞରେ ମା ସତୀଙ୍କୁ ଓ ଶିବଙ୍କୁ ନିମନ୍ତ୍ରଣ ନଥିଲା। କିନ୍ତୁ ମା ସତୀ ବିନା ନିମନ୍ତ୍ରଣରେ ସେହି ଯଜ୍ଞ ପାଖରେ ପହଞ୍ଚିଥିଲେ ଓ ଅପମାନିତ ମଧ୍ୟ ହୋଇଥିଲେ। ସ୍ୱାମୀଙ୍କର ଅପମାନ ସହି ନପାରି ମା ଯଜ୍ଞକୁଣ୍ଡରେ ଧାସ ଦେଇଥିଲେ। ମହାଦେବ ସେ ଯଜ୍ଞ ପାଖକୁ ଆସିବା ପରେ ଯେତେବେଳେ ମାଙ୍କର ଏହି ଅବସ୍ଥା ଦେଖିଲେ, ମାଙ୍କର ଶବକୁ ଧରି ସେ ତାଣ୍ଡବ କରିବାକୁ ଲାଗିଲେ, ବ୍ରହ୍ମାଣ୍ଡ ସାରା ଘୁରି ବୁଲିବାକୁ ଲାଗିଲେ। ପ୍ରଭୁ ବିଷ୍ଣୁ ମାଙ୍କର ଶରୀରକୁ ଖଣ୍ଡ ଖଣ୍ଡ କରି ବିଭିନ୍ନ ଜାଗାରେ ନିକ୍ଷେପ କରିଥିଲେ। ଯେଉଁ ସ୍ଥାନରେ ମାଙ୍କର ଶରୀରର ବିଭିନ୍ନ ଅଂଶ ପଡ଼ିଥିଲା, ତାହା ଏକ ଶକ୍ତିପୀଠ ନାମରେ ନାମିତ ହେଲା। ମାଙ୍କର ଏହି ଶୈଳ